ତ ସାଙ୍ଗମାନେ, ଫାଇନାଲି ଆମେ ମା ଝିଅ ହେଇଗଲୁ ରେଡ଼ି। ଗାଧା ପାଧା ସରେଇକି କୁଆଡ଼େ ଯିବା ମାମା? ମନ୍ଦିର ଯିବା। ଚାଲ ଚାଲ, ଭୋଗ କରିବା ଯିବା। ଦେଖନ୍ତୁ, ଏଇଟା ଆମ ଗେଲୁ ପିନ୍ଧିଦେଲା ତା ନୂଆ ଡ୍ରେସ୍, ଆଉ ମାମି ବି ପିନ୍ଧିଦେଲା ନୂଆ ଡ୍ରେସ୍। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଚାଲନ୍ତୁ, ବାହାରିବା ଟାଇମ୍ ହେଇଗଲାଣି। ଖରା ଦେଖନ୍ତୁ। କୁଆଡ଼େ ଯିବା? ଖରା, ମୋ ଝାଳ ହେଇଗଲେଣି ପୁରା। ଚାଲ ଚାଲ, କମ୍ ଚାଲ, ବସ ଗାଡ଼ିରେ। କାନା କି ଖରା ହେଉଛି ସାଙ୍ଗମାନେ, ଆଉ କ'ଣ? ତୁ ଏଇଟା କ'ଣ ଧରି ଆଇଛୁ ମାମା? ଗଲା ଚୁଟି ଗଲା, ନାଣ୍ଡି ମୁଣ୍ଡ, ନାଣ୍ଡି ମୁଣ୍ଡ, ଚୁଟି ନାଣ୍ଡି ମୁଣ୍ଡ। ନିଧି ଲଣ୍ଡା ହେଇଗଲା, ନିଧି ଲଣ୍ଡା ହେଇଗଲା, I ready ହେଇଗଲା। ନିଧି ପଳେଇବ ତା ପାଖକୁ ଏବେ, ଆଉ ବଇବନି ଏଇଠି। ହଁ, ସେ ଗୋଟେ କଣ୍ଢେଇ ଧରିକି ଆଇଥିଲ। ଚାଲ ଯିବା ମନ୍ଦିର।
ତୋ ପାଇଁ ନାହିଁ।
ଏଇଟା ମୁଁ ହିଁ ଧରି ଦେଇଥିଲି, ମୁଁ ଜାଣିଛି ସେଇଟା ତା ପାଇଁ ବୋଲି। ଏ ତ ସାଙ୍ଗମାନେ, ମାମି ଆସିଲା ତରତର ହେଇକି, ସେଇ ହିସାବରେ ତାର ଚୁଟି ଛାଡ଼ି ଦେଇ ପଳାଇଥିଲା। ଏବେ ଆଉ ଥରେ ନେବା ପାଇଁ ଆମେ ଆଇଛୁ। ସେ କେମିତି ବୋଉ ବେଶ ହେଇଛି, ଏଇଟା କି ବେଶ ଲୋ ମାମି? ତାକୁ ଆଇ ମାତ୍ର ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଆଉ ମାମିର ଭ୍ୟାନିଟି ବ୍ୟାଗ ଦେଖନ୍ତୁ, ଭ୍ୟାନିଟି ବ୍ୟାଗଟା ବଢ଼ିଆ ଅଛି। ଏଇଠି ତା ଚୁଟି, ସିଏ କ'ଣ ତାର ମୁହଁ ନାହିଁ। ଆଉ ଚାଲ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଚାଲ, ଓଢ଼ଣା ପଡ଼ିଲା, ରେଡ଼ି।
ଦେଖନ୍ତୁ।
ଛାଇ ହେଉଛି ନା?
ମୋ ପିଲା ବହୁତ ଛୋଟ।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଲାଞ୍ଜିପଲ୍ଲୀ ଭିତରେ। ଏଇଟା ହେଉଛି ବ୍ରାହ୍ମଣ ସାହି, ଦେଖନ୍ତୁ। ତାପରେ ଏବେ ଯାଉଛୁ ମନ୍ଦିର।
ଦେଖ ତ ସାଙ୍ଗମାନଙ୍କୁ, କେତିକି ଆମ୍ବ, ଇଏ ମା!
ପୁରା ହଁ, ଏନେ ଥୁରି ନାହିଁ, ଏଇଟା ଗୋଟେ କିନ୍ତା ଦେଶୀ ଆମ୍ବଟା ମାତ୍ର।
ଥୁରି ଆମ୍ବ ଯାକ ବା।
ମାମି, ପଣସ ଦେଖେ।
ଇଏ ବାପାରେ!
ତୁ ଖାଲି ଆମ୍ବ ଦେଖିଲି, ପଣସ। ହଁ, ରାଇଟ୍।
ଯେ ପାଚିଲେ ମିଠା ଲାଗିବ।
ହଁ, ନହେଲେ ଖଟା।
ହଁ।
ସେଇଠି ଛୋଟ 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 କେତେ ସାରା ଆମ୍ବ ଦେଖୁଛି ସାଙ୍ଗମାନେ।
ଦେବେନି ଲୋ ମା।
ଆମ୍ବ ଦେଖୁଛୁ ମାମି, ଆମ୍ବ।
ଦିଟା ଦେଇଥିଲେ ହେଇଥାନ୍ତା।
ଏ ହେ ହେ, କେଡ଼େ କଥା ସେ ବୋଉ।
ଦେବେନି, ଚାଲ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଆସି ମା ତାରା ମନ୍ଦିରଙ୍କ ପାଖରେ। ଦେଖନ୍ତୁ, ଏଇଟା ହେଉଛି ବନ୍ଧଟା। ଏବେ ଚୁଟି ପକା ହବ ଲାଣ୍ଡିର।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ପାଖକୁ ତ ଆମେ ପଳେଇ ଆସିଲୁ। ଏବେ ସ୍ୱାତି ଆମର ନିଧିର ବାଳ ପକେଇବ। ହଁ, ଜୁହାର କରିଦେ, ପୁରା ଖୋଲିକି ପକେଇବୁ। ମାଆଙ୍କ ପାଖରେ ଆମେ ଦେଇ ଦେଉଛୁ ମାଆଙ୍କର ଜିନିଷ। ମୋ ପିଲାକୁ ଭଲରେ ରଖିଥାନ୍ତୁ ମା ତାରା ଦେବୀ। ଜୁହାର କରିକି ପକେଇଦେ।
ସାଙ୍ଗମାନେ, ଆଜି ଗୋଟେ ବଡ଼ କାମଟା କମ୍ପ୍ଲିଟ୍ ହେଇଗଲା। ଆମର ନିଧିର ଚୁଟି ପକା ହେଇଗଲା। ଏବେ ଯିବା, ଦେଖିବା ମନ୍ଦିର ଭିତରକୁ କ'ଣ ହେଉଛି।
ଚାଲନ୍ତୁ।
ଦେଖିବା କଥା ସାଙ୍ଗମାନେ, ମୁଁ ପୁରା ଖରାରେ ତରାରେ ପୁରା। ସାଙ୍ଗମାନେ, କି ଗରମ! ଆମେ ନଡ଼ିଆ କଦଳୀ ପାଇଁ ଏଠି ବୁଲି ବୁଲି କେତେ ନା ଦୋକାନ ଆମେ ବୁଲିଲୁନି, ଲାଷ୍ଟକୁ ଏଇଠି ମିଳିଲା। ହଉ ଚାଲ ନେବା।
ଚାଲ, ଯାଅ ଆଣିବ କ'ଣ କ'ଣ ଦରକାର। ଦେଖନ୍ତୁ ସାଙ୍ଗମାନେ, ଆମ ନିଧି ବେବିକି ଦେଖନ୍ତୁ। ଗେଲୁ, ମା ଝିଅ ଛିଡ଼ା ହେଇଛନ୍ତି ଟାଇପ୍ର। ଦୀପ ନେଇଯା, ଚୁଡ଼ି। ବଡ଼ ଦୀପ ମାଗେ, ବଡ଼ ବଡ଼ ଦୀପ ଦିଅ, ବଡ଼ ଦୀପ ଦିଅ।
ବଡ଼ ଦୀପ ଗୋଟେ, ସାନ ଦୀପ ଗୋଟେ।
ବଡ଼ ଦୀପ ଦିଅ, ବଡ଼ ଦୀପ ଦିଅ, ବଡ଼ ଦୀପ।
ଗେଲୁକୁ ଦେଖ ଆମର, ଗେଲୁକୁ ଦେଖ ଆମର, ନହେଲେ ମୋର ସ୍କ୍ରାପଟା ଗୁଡ଼ି ଟୋପିଟା।
ହଁ, ବଡ଼ ଦୀପ ଗୋଟେ ଦିଅ। ହଁ, ସେଇ ଦୀପ ଦିଅ, ଦେଇକି ଯିବ ହେଲା। ମା କହିଲେ ଯଦି ତମେ ସେ ଫୋନ୍ ପେ କରିବ, ଆଜିକାଲିର ଷ୍ଟାଇଲ୍, ଆଉ ଆମେ ଶୁଣିବୁନୁ। ଆମକୁ ଟଙ୍କା ଦରକାର ହାତରେ।
ସେ ଟୋପିଟା ପିନ୍ଧୁନଥିଲା, ତାକୁ କେତେ କଷ୍ଟରେ ଟୋପିଟା ପିନ୍ଧା ହେଇଛି। ଗେଲୁ, ଏ ଗେଲୁ, କାହିଁ ଦେଖେଇଲୁ କି ଟୋପି ପିନ୍ଧୁଛୁ ତୁ? ହାଇ କହିଦେଲୁ। ତାକୁ ଆହୁରି ବେଶ କରାହେଇଛି। ଯାଉ, ଏଇ ମନ୍ଦିର ପାଖରେ ଆମକୁ ମିଳିଲା।
ହେଲା, ଦେଇଦେଲୁ ସବୁ ପଇସା ତ। ଧୂପକାଠି ମାଗିବେ, ଧୂପକାଠି ହେଲା, ଧୂପକାଠି ନେଲୁ।
ସାଙ୍ଗମାନେ ଦେଖନ୍ତୁ, ଏମାନେ ଆଇ ନାତୁଣୀ ଧାଇଁଲେଣି ପରା ଗୋଟେ ଥରକରେ। ଆଉ ଏଇଟା ଆମେ ତ ଆସି ପହଞ୍ଚିଗଲୁ ମନ୍ଦିରରେ। ଆଉ ମୁଁ ନିଧୁର ଯେଉଁ ଚୁଟି ଥିଲା ଅଲରେଡ଼ି ସେଇଟା ବନ୍ଧରେ ପକେଇଦେଲି। ଚାଲନ୍ତୁ ଯିବା ଭିତରକୁ, ପୂଜା କରିକି ଆସିବା। ଏଇଟା ହେଉଛି ଆମ ମା ତାରା ଦେବୀ ଠାକୁରାଣୀଙ୍କ ମନ୍ଦିର। ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି। ସେ ଯେତେ ଥର ତାକୁ କାଟୁଛି, ସ୍କ୍ରାପଟା ଗୁଡ଼େଇଥିଲା, ତାପରେ ପୁଣି ଏବେ ସେ ଟୋପିଟା ପିନ୍ଧିଛି।
ଏ ମା, ମରିଗଲି ଲୋ।
ହଁ ପରା, ଏବେ ମହାପୁରୁ ଆମେ ଜେଜି, ଆମର ଜେଜି ଜେଜି କରିଦେବା।
ମଲା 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 ମଲା। ଆସେ, ସେଇଠି ବସିଲେ କ'ଣ ହବ?
ଆ ହଉ, ଆ, ହଉ ହଉ, ଚାଲ।
ଯା, ଦେଇଦେ ଯା, ମାଆଙ୍କୁ ଭୋଗ ଲଗେଇଦେ। ଆମେ ଏବେ ଆସିଲୁ ଲାଞ୍ଜିପୁଲିଙ୍କ ତାରା ମନ୍ଦିର, ଯିଏକି ଆମର ସ୍ୱାତୀର ଘର ଇଷ୍ଟ। କୁକୁଡ଼ା ବୁଲୁଛି। ଚନ୍ଦନ ଟିକେ ତା ମୁଣ୍ଡରେ ବି ଲଗେଇଦିଅ। ନାଇଁ, ଦୀପ ନେ, ତାଙ୍କୁ ଦେ, ଦୀପଟା ଲଗେଇବେ। ଯା, ଚନ୍ଦନ ଲଗେଇଦେବେ, ଯା ମାଆଙ୍କ ପାଖକୁ ଯା। ଚାଲ ଚାଲ, ଭିତରକୁ ଚାଲ। ହଁ, ସେଠି ହଁ, ଜୁଆର ମରେ ଦେ। କେତେ ସୁନ୍ଦର! ଆପଣମାନେ ବି ଆସନ୍ତୁ ମା ତାରା ମା ପାଖକୁ। ଜୁହାର କରେ, ମାଆଙ୍କୁ ଜୁହାର କରେ। ହଁ, ବସେଇ ଦେ, ବସେଇ ଦେ। କାନ୍ଦେ ନା, ମା ପାଟି କରିବେ। ବସେଇ ଦେ। ହଁ, ବସିଲା ନା। ଦେଖନ୍ତୁ ସାଙ୍ଗମାନେ, ସେ ବସିଛି ମାଆଙ୍କ ପାଖରେ। ତୁ ବି ବସେ।
ଆମେ ତ ଭିତରକୁ ପଳେଇ ଆସିଲୁ ସାଙ୍ଗମାନେ। ମୁଁ ଭୋଗ ଲଗାଇବା ପାଇଁ ଦେଇଦେଇଛି। ଏଇଠି ନିଧୁ ବସି ଦେଖନ୍ତୁ, ଏଇଠି ମାଆଙ୍କୁ ମାମି ପୂଜା କରୁଛି। ଆଉ ମା ବହୁତ ସୁନ୍ଦର ଲାଗୁଛନ୍ତି ସାଙ୍ଗମାନେ, ଆମେ ଦେଖି ହିଁ ରହିଗଲୁ। ଦେଖନ୍ତୁ ଆମ ନିଧୁ କେମିତି ବସି ଅନଉଛି, କ'ଣ ସବୁ ଚାଲିଛି, ପୂଜା ହେଉଛି ବୋଧେ ସେଇଥିଲାଗି। ନିଧୁ କେତେବେଳେ ମୋତେ ଦେଖୁଛି, ପୁଣି ମାମିକି ଦେଖୁଛି, ପୁଣି ମାଆଙ୍କୁ ଦେଖୁଛି। ସେ ପୁରା ଗୋଟେ ଲୟରେ ଦେଖୁଛି। ଦେଖନ୍ତୁ, ଏପଟେ ଦେଖୁଛି, ପୁଣି ସେପଟେ ଦେଖୁଛି। ମାମି ତାକୁ କହୁଛି ଜେଜି କରେ ମାମା, ଜେଜି କରେ। ତ ଅନଉଛି ସେ ପୁରା ମାଆଙ୍କୁ ଗୋଟେ ଲୟରେ। ହଉ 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 ମାମା। ହେଇଟି ଗେଲୁ ମାମା ମୋର ମାଆଙ୍କୁ ଜେଜି କଲା। ଆଇନାତୁଣୀ ଜେଜି କରୁଛୁ କି ରେ ମାଆଙ୍କୁ? ଆଇନାତୁଣୀ ଜେଜି କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଗେଲୁ ଜେଜି କରେ, ତୁ ବି ଜେଜି କରେ।
ସାଙ୍ଗମାନେ, ଏବେ ଫାଇନାଲି ଆମର ସବୁ ସରିଲା। ମାଆଙ୍କୁ ଭୋଗ ବି କରିଦେଲୁ। ଆମ ନିଧୁ ମୁଣ୍ଡିଆ ବି ମାରିଦେଲା। ଆମ ନିଧୁ ମାଆଙ୍କର ଚନ୍ଦନ ବି ଲଗେଇଦେଲା।
ସୁନ୍ଦର।
ସୁନ୍ଦର ଲଗେଇଦେଲା। ଆମ ନିଧୁ ମାଆଙ୍କର ସିନ୍ଦୁର ବି ଲଗେଇଦେଲା। ଦେଖନ୍ତୁ ସେ କେମିତି ମୁହଁଟା କରିଛି। ସେ ଟୋପି କାଢ଼ି ପିନ୍ଧି ଦଉଛି।
ଲାଞ୍ଜିପୁଲି ଶ୍ରୀ ଶ୍ରୀ ମା ତାରାଦେବୀ ଠାକୁରାଣୀ।
ହଁ, ତ ବହୁତ ଭଲ ଲାଗିଲା ସାଙ୍ଗମାନେ।
ଶାନ୍ତି ଲାଗିଲା।
ଲାଗିଲା।
ମୁଁ ଏମିତି କୋଉ ମନ୍ଦିର ଯାଇଛି, ମୋତେ ଏତେ ଇଏ ନାହିଁ।
ଶାନ୍ତି ଲାଗିନଥିଲା।
ମାତ୍ର ମାଆଙ୍କ ପାଖକୁ ଆଜି ଆଇବାରୁ ମୋତେ ବହୁତ ବହୁତ ଶାନ୍ତି ଲାଗିଲା। ସେଠି ଯେଉଁ ବସିକିରି ଆମେ ଯେଉଁ ମାଆଙ୍କର ଧ୍ୟାନ ବି ଦେଇପାରିବା, ଯେଉଁଟା ବି ମାଗିପାରିବା ମାଆଙ୍କୁ ଆଶୀର୍ବାଦ।
ସେ ନାଣ୍ଡି ହେଇଯାଇଛି ବୋଲି ଖାଲି ମୁଣ୍ଡ ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ ବି ନିହାତି ଭାବେ ଆସନ୍ତୁ, ମାଆଙ୍କ ମନ୍ଦିର ଭିଜିଟ୍ କରନ୍ତୁ। ବହୁତ ଭଲ ମନ୍ଦିର, ବହୁତ ପ୍ରତିଷ୍ଠା ମା। ଆଉ ଲାଞ୍ଜିପଲ୍ଲୀ ଭିତରେ ଅଛନ୍ତି ମା।
ତାରା।
ଆପଣମାନେ ଆସନ୍ତୁ, ମା ତାରାଙ୍କୁ ଦେଖନ୍ତୁ। ମା ତାରାଦେବୀ ଠାକୁରାଣୀ ମନ୍ଦିର, ଲାଞ୍ଜିପଲ୍ଲୀ, ନିହାତି ଭାବେ ଆସନ୍ତୁ। ଆଉ ହେଇଗଲା ରେ, ତମେ ଆଇନା ତ ରେଡ଼ି ହେଇଗଲ। ସାଙ୍ଗମାନେ, ସେ ଯେତେ ଥର ସେ ତାକୁ ଯୋଡ଼ା ପିନ୍ଧେଇଲେ ସେ ସେଇଟା 10 ଥର କାଢ଼ିକା ଦଉଛି। ଆଉ କ'ଣ କରିବା? ଚାଲ ଗେଲୁ, ଚାଲ, let's go. ଓ ମା, ଚାଲ। ତ ଏଇ ବନ୍ଧରେ ଆମର ଗେଲୁର ପକା ହେଇଗଲା ଚୁଟି। ଏବେ ଆମେ ଯିବୁ, ସେଠି ଗାଡ଼ି ଅଛି। ଏମାନେ ଆଉଛନ୍ତି। ଖରା ଆଇନା ତୁଣି। କେମିତି ଲାଗିଲା ଆମ ବ୍ଲଗ୍ଟି ଜଣାନ୍ତୁ। ଆମ ନିଧୁ ବେବି ଲାଣ୍ଡି ହେଲା ପରେ କେମିତି ଲାଗିଲା ଜଣାନ୍ତୁ। ଆଉ ଏ ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରିଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।